9 ବିଧାୟକ କଲେ କ୍ରସଭୋଟିଂ। ମୁଣ୍ଡରେ ହାତ ଦେଲେ ବିଜେଡି ଓ କଂଗ୍ରେସ। ନବୀନଙ୍କ ପ୍ରଶିକ୍ଷଣ ଫମ୍ପାରେ ଉଡ଼ିଗଲା। କହିଲେ ଗୋଟେ, କଲେ ଆଉ ଗୋଟେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟସଭା ନିର୍ବାଚନ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଆଉ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଯେଉଁ କ୍ରସଭୋଟିଂକୁ ନେଇ ଭୟ ଥିଲା, ଯେଉଁ କ୍ରସଭୋଟିଂକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଥିଲା ଯେ କ୍ରସଭୋଟିଂ କେଉଁ କେଉଁମାନେ କରିବେ, କେଉଁ ବିଧାୟକ କ୍ରସଭୋଟିଂ କରିବେ, ଯେଉଁ ଚର୍ଚ୍ଚା ହେଉଥିଲା, ଯାହାଙ୍କ ଉପରେ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ଆଶଙ୍କା ଠାରୁ ଅଧିକ କ୍ରସଭୋଟିଂ ଦେଖିବାକୁ ମିଳିଛି। ବିଜେଡି ଓ କଂଗ୍ରେସ ଉଭୟ ଦଳ ନିଜ ନିଜ ଦଳର ଯେଉଁ ବିଧାୟକ ଉପରେ ଆଶା ପ୍ରକଟ କରିଥିଲେ, ସେହି ବିଧାୟକମାନେ ବର୍ତ୍ତମାନ ସମୟରେ କ୍ରସଭୋଟିଂ କରିଛନ୍ତି। ଆଉ ଏ କ୍ରସଭୋଟିଂ ବିଜେଡି ଓ କଂଗ୍ରେସ ଉଭୟ ଦଳ ପାଇଁ ମହାଭୟଙ୍କର ହୋଇପାରେ ରାଜ୍ୟସଭା ନିର୍ବାଚନ ବୈତରଣୀରେ ଆଗକୁ ଯିବା ପାଇଁ। ତେବେ ମୁଁ କହି ରଖିବି କେଉଁ 9 ଜଣ କ୍ରସଭୋଟିଂ କରିଛନ୍ତି, କେଉଁ କେଉଁ ବିଧାୟକ କ୍ରସଭୋଟିଂ କରିଛନ୍ତି, ତାର ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। କଂଗ୍ରେସର 3 ଜଣ ବିଧାୟକ କ୍ରସଭୋଟିଂ କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆସୁଛି, ସେ 3 ବିଧାୟକ ହେଉଛନ୍ତି ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ। ସୋଫିଆ ଫିରଦୋସକୁ ନେଇ ଆଗରୁ ମଧ୍ୟ ସନ୍ଦେହ ଥିଲା। ସୋଫିଆ ଫିରଦୋସଙ୍କର ବାପା ମୁକିମ, ତାଙ୍କ ପ୍ରତି କଂଗ୍ରେସର ଯେଉଁ ବ୍ୟବହାର ରହିଥିଲା, ଯେଉଁଭଳି ଭାବରେ ସେ ଦଳଠାରୁ ଦୂରେଇ ରହିଥିଲେ, ତ ଆଶଙ୍କା କରାଯାଉଥିଲା ସୋଫିଆ ବାପାଙ୍କର ଇଚ୍ଛା ଅନୁସାରେ ଭୋଟ ଦେବେ ବା ବାପାଙ୍କୁ ଯେଉଁ ନିନ୍ଦା କରାଯାଇଛି, ଯେଉଁଭଳି ଢଙ୍ଗରେ ବାପାଙ୍କୁ କଂଗ୍ରେସ ଠାରୁ ଦୂରେଇ ରଖାଯାଇଛି, ସେ ନିହାତି ଭାବରେ ବାପାଙ୍କର ଆଦେଶ ଅନୁସାରେ ଭୋଟ ଦେବେ। ଆଉ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ିଲା, ସେ ମଧ୍ୟ କ୍ରସଭୋଟିଂ ଦେଇଛନ୍ତି। ରମେଶ ଜେନା ମଧ୍ୟ କ୍ରସଭୋଟିଂ କରିଛନ୍ତି। ଦାଶରଥୀ ଗମାଙ୍ଗ ମୋହନାର ବିଧାୟକ, ସେ ମଧ୍ୟ କ୍ରସଭୋଟିଂ କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଫେରିବା ବିଜେଡି। ଯଦି ଆମେ ବିଜେଡିରୁ ଦେଖିବା, ସୌଭିକ ବିଶ୍ୱାଳ, ଚକ୍ରମଣି କହଁର, ସୁବାସିନୀ ଜେନା ଏବଂ ନିଲମ୍ବିତ ହୋଇଥିବା 2 ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାଙ୍କୁଡ଼ ମଧ୍ୟ କ୍ରସଭୋଟିଂ କରିଛନ୍ତି। ସୌଭିକ ବିଶ୍ୱାଳ ନିଜ ବାପାଙ୍କର ପ୍ରତିଶୋଧ ସୁଝେଇଛନ୍ତି ରାଜ୍ୟସଭା ନିର୍ବାଚନରେ ଏବଂ ଚକ୍ରମଣି କହଁର, ବିଶେଷ କରି ସୁବାସିନୀ ଜେନା, ଯିଏ ରବୀନ୍ଦ୍ର ଜେନାଙ୍କର ପତ୍ନୀ, ବସ୍ତା ବିଧାୟିକା, ଯାହାଙ୍କୁ ନେଇ ବିଧାନସଭାରୁ ନବୀନ ନିବାସରେ ବସାଯାଇଥିଲା। ନବୀନ ନିବାସରେ ଗୁପ୍ତ ଭାବରେ ସୁବାସିନୀ ଜେନାଙ୍କୁ ନବୀନ ପଟ୍ଟନାୟକ ପ୍ରଶିକ୍ଷଣ ଦେଉଥିଲେ ଏବଂ ନିର୍ବାଚନ ବିଷୟରେ ପ୍ରସ୍ତୁତି କରୁଥିଲେ। ବର୍ତ୍ତମାନ ସମୟରେ ସେହି ସୁବାସିନୀ ଜେନା ବିଧାୟିକା, ବସ୍ତା ବିଧାୟିକା ସୁବାସିନୀ ଜେନା କ୍ରସଭୋଟିଂ ଦେଇଛନ୍ତି। ଏଟା ଆମେ କହିପାରିବା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ବାଚନୀ ଗଣିତ ଥିଲା ସବୁକିଛି ବିଫଳ ହୋଇଛି। ନବୀନ ପଟ୍ଟନାୟକଙ୍କର ଆଦେଶ ଉପଦେଶ ସବୁକିଛି ପାଣିଚିଆ ହୋଇଯାଇଛି। ପରବର୍ତ୍ତୀ ସମୟରେ ଦେବୀ ତ୍ରିପାଠୀ, ଯିଏକି ପ୍ରଭାତ ତ୍ରିପାଠୀଙ୍କର ସୁପୁତ୍ର, ସେ ମଧ୍ୟ କ୍ରସଭୋଟିଂର ଏହି ଲମ୍ବା ଲିଷ୍ଟରେ ସାମିଲ ଅଛନ୍ତି। ତ 9 ଜଣ ବିଧାୟକ, ମୁଁ ଯେଉଁ ଯେଉଁମାନଙ୍କର ନାଁ କହିଲି ଦର୍ଶକ ବନ୍ଧୁ, ଏଇ 9 ଜଣ ବିଧାୟକ କ୍ରସଭୋଟିଂ କରିଛନ୍ତି, କ୍ରସଭୋଟିଂରେ ସାମିଲ ଅଛନ୍ତି। କ୍ରସଭୋଟିଂର ସଂଖ୍ୟା ଯାହା ଆଗରୁ ଆଶା କରାଯାଇଥିଲା, ଇଏ ସଂଖ୍ୟା ବୃଦ୍ଧି ପାଇଛି। ଯେଉଁ ଯେଉଁମାନଙ୍କ ଉପରେ ଆଶଙ୍କା କରାଯାଇଥିଲା ତାଠାରୁ ଅଧିକ ବିଧାୟକ କ୍ରସଭୋଟିଂ କରିଛନ୍ତି। ଏହା ଉଭୟ ବିଜେଡି ଓ କଂଗ୍ରେସ ପ୍ରତି ବଡ଼ ଆଘାତ ବୋଲି ଆମେ କହିପାରିବା। ଏ ରାଜ୍ୟସଭା ନିର୍ବାଚନରେ ବିଜେଡି ଓ କଂଗ୍ରେସ ଯାହାଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଥିଲେ ମିଳିତ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା, ଡକ୍ଟର ଦତ୍ତେଶ୍ୱର ହୋତା ପଛକୁ ଫେରିଯାଇପାରନ୍ତି ଏବଂ ଦିଲ୍ଲୀପ ରାୟ, ଯାହାକୁ ବିଜେପି ସ୍ୱାଧୀନ ପ୍ରାର୍ଥୀରେ ଠିଆ ହୋଇଥିଲେ ସୁଦ୍ଧା ବିଜେପି ଦିଲ୍ଲୀପ ରାୟଙ୍କ ପକ୍ଷ ନେଇଥିଲେ ଏବଂ ଦିଲ୍ଲୀପ ରାୟ ଆଗକୁ ଚାଲିଯାଇପାରନ୍ତି, ଆଗକୁ ନୁହେଁ ବହୁତ ଆଗକୁ ଚାଲିଯାଇପାରନ୍ତି ଏହି ନିର୍ବାଚନ ବା ଏହି ନିର୍ବାଚନ ପରିସଂଖ୍ୟାନରେ। ବର୍ତ୍ତମାନ ସମୟରେ ଏହି ସୂଚନା ହିଁ ଏହା ସ୍ପଷ୍ଟ କରୁଛି, ବିଜେଡି କଂଗ୍ରେସର ଆକଳନ ବର୍ତ୍ତମାନ ସମୟରେ ଭୁଲ ପ୍ରମାଣିତ ହୋଇଛି। ଗୋଟିଏ ପରେ ଗୋଟିଏ କ୍ରସଭୋଟିଂର ସଂଖ୍ୟା ବଢୁଛି। ଆଗରୁ ମଧ୍ୟ କ୍ରସଭୋଟିଂକୁ ନେଇ ବିଜେଡି କଂଗ୍ରେସ ଆଶଙ୍କା ଭିତରେ ରହିଥିଲେ, କ୍ରସଭୋଟିଂକୁ ନେଇ ଅତି ଯତ୍ନର ସହିତ ଖେଳ ଖେଳୁଥିଲେ। ନିର୍ବାଚନ ଗଣିତକୁ କିଭଳି ଭାବରେ ସୁଦୃଢ଼ କରିବେ ସେ ନେଇ ସମସ୍ତେ କସରତ କରୁଥିଲେ। ନବୀନ ପଟ୍ଟନାୟକ ବି କସରତ କରୁଥିଲେ, ସେପଟେ ପିସିସି ସଭାପତି ଭକ୍ତଚରଣ ଦାସ ବି କସରତ କରୁଥିଲେ, ବାଙ୍ଗାଲୋରରେ ନେଇ ଆଗୁଆ ନିଜ ବିଧାୟକମାନଙ୍କୁ ରଖିଥିଲେ। ବିଜେଡି ମଧ୍ୟ ଠିକ୍ ସେମିତି ବାରମ୍ବାର ବୈଠକ ଡକାଇଥିଲା, ନବୀନ ନିବାସରେ ବାରମ୍ବାର ପ୍ରଶିକ୍ଷଣ ଦିଆଯାଉଥିଲା, କିନ୍ତୁ ତାପରେ ବି ଫଳାଫଳ ଶୂନ ଜଣାପଡ଼ିଛି। ଏହା ଅତ୍ୟନ୍ତ ଦୁଃଖଦାୟକ ବିଷୟ ବିଜେଡି ଓ କଂଗ୍ରେସ ପ୍ରତି। ତେବେ ନିର୍ବାଚନ ଶେଷ ହେଲା ପରେ ଫଳାଫଳ କ'ଣ ରହୁଛି ତା ବହୁତ ଶୀଘ୍ର ଜଣାପଡ଼ିବ। ସେତେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରକୃତରେ ରାଜ୍ୟସଭା ନିର୍ବାଚନର ଏ ଯେଉଁ ମାହୋଲ ରହିଛି, ଏ ନିର୍ବାଚନରେ କିଏ ଆଗକୁ ଯାଉଛି ଆଉ କିଏ ପଛକୁ ଫେରୁଛି, କେଉଁ ଦଳ ବାଜିମାତ କରୁଛି, କେଉଁ ଦଳର ପ୍ରାର୍ଥୀ ହାର ମାନୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.